ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା କି ଯଦି ଜଣେ ଭଉଣୀଙ୍କର ଋତୁସ୍ରାବ ହୋଇଛି ଏବଂ ସେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଚାହୁଁଛନ୍ତି, ତାହେଲେ ସେ ରାକ୍ଷୀ ବାନ୍ଧି ପାରିବେ କି ନାହିଁ? କାଲି ହିଁ ଗୋଟିଏ କମେଣ୍ଟ ଆସିଥିଲା କି ଆପଣଙ୍କର ସବୁ ଭିଡ଼ିଓ ମୁଁ ଦେଖେ, ଆପଣଙ୍କର ସବୁ ଭିଡ଼ିଓ ମୋତେ ଭଲ ଲାଗେ, କିନ୍ତୁ ଆପଣ ଋତୁସ୍ରାବ ସମୟରେ ପୂଜା କରିବା ପାଇଁ କାହିଁକି ମନା କରୁଛନ୍ତି? ଋତୁସ୍ରାବ କୌଣସି ଖରାପ ଜିନିଷ ନୁହଁ, ଏହି ସମୟରେ ଆପଣ ପୂଜା କରିବାକୁ ମନା କରି ଠିକ୍ କରୁନାହାନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଯିଏ କମେଣ୍ଟ କରିଥିଲେ ମୁଁ ତାଙ୍କରି ଉଦ୍ଦେଶ୍ୟରେ କହୁଛି। ଆପଣ ନିଜ ମନକୁ 100 ଥର ପଚାରନ୍ତୁ କି ଆପଣଙ୍କୁ ଏ କଥା ମୁଁ ପ୍ରଥମ ଥର କହିଲି କି? ପୂର୍ବରୁ ଆପଣ ଏ ବିଷୟରେ କେବେ ଶୁଣିନଥିଲେ? ମୁଁ ଆପଣଙ୍କ କଥା ମାନି ନେଉଛି କି ଋତୁସ୍ରାବ ବିଷୟରେ ମୁଁ ଆପଣଙ୍କୁ ପ୍ରଥମ ଥର କହିଲି। ଯଦି ମୁଁ ଆପଣଙ୍କୁ ପ୍ରଥମ ଥର ଋତୁସ୍ରାବ ବିଷୟରେ କହିଲି କି ଋତୁସ୍ରାବ ସମୟରେ ଠାକୁର ପୂଜା କରାଯାଏ ନାହିଁ, ତାହେଲେ ଆପଣଙ୍କ ମା, ଆପଣଙ୍କ ଜେଜେମା, ଆପଣଙ୍କ ଜେଜେମାଙ୍କର ଯିଏ ଜେଜେମା, ସେମାନେ ସବୁ ଠାକୁର ପୂଜା କେମିତି କରୁନଥିଲେ ଋତୁସ୍ରାବ ସମୟରେ? ତାର ଅର୍ଥ ତାଙ୍କ ପୂର୍ବରୁ ବୋଧେ ମୁଁ ଜନ୍ମ ହେଇଥିଲି, ଆଉ ସେମାନଙ୍କୁ ମଧ୍ୟ ଋତୁସ୍ରାବ ସମୟରେ ପୂଜା ନ କରିବା ପାଇଁ ମୁଁ କହୁଥିଲି। କଥା କହିବା ପୂର୍ବରୁ, ଦୋଷ ଲଦିବା ପୂର୍ବରୁ ଥରେ ଦେଖି ଦିଅନ୍ତୁ କି ଯାହା ଉପରେ ଦୋଷ ଲଦୁଛନ୍ତି ସିଏ ବାସ୍ତବରେ ଦୋଷୀ କି ନାହିଁ। କାହିଁକି ନା ଜଣେ ନିର୍ଦ୍ଦୋଷ ଲୋକକୁ ଯଦି ଆପଣ ଦୋଷ ଲଦିବେ, ଜଣେ ନିର୍ଦ୍ଦୋଷ ଲୋକ ଉପରେ ଯାହାର କୌଣସି ଦୋଷ ନଥିବ, ତାହେଲେ ପାପର ଭାଗୀ ତ ନିଶ୍ଚୟ ହେବେ। ସେ ପାପ ଆପଣଙ୍କର କେହି ବି ନେବ ନାହିଁ। ବାଁ ହାତର ପାପ ଡାହାଣ ହାତ ନେଇନି, ଆମର ଓଡ଼ିଆରେ ଗୋଟେ କଥା ଅଛି। ତେଣୁ ଆପଣ କରିଥିବା ପାପକୁ ଆପଣ ହିଁ ଭୋଗ କରିବେ। ତେଣୁ ଚିନ୍ତା କରନ୍ତୁ ଥରେ ଦୋଷ ଲଦିବା ପୂର୍ବରୁ। କିଛି ନୂଆ କଥା ମୁଁ ଆପଣମାନଙ୍କୁ କହିନି, ଯାହା ପୂର୍ବରୁ ପ୍ରଚଳିତ ନିୟମ ଅଛି ତାକୁ ମୁଁ ଆପଣଙ୍କୁ କହିଛି। ମାନିବେ ନ ମାନିବେ ସେ ନିଷ୍ପତ୍ତି ଆପଣ ନେବେ। ଆପଣ ସେ କଥାଟିକୁ ପୌରାଣିକ ଦୃଷ୍ଟିରୁ ଦେଖିବେ କିମ୍ବା ଆପଣ ବୈଜ୍ଞାନିକ ଦୃଷ୍ଟିରୁ ଦେଖିବେ, ଗ୍ରହଣ କରିବେ ନ କରିବେ ସେସବୁ ନିଷ୍ପତ୍ତି ଆପଣଙ୍କର। କିନ୍ତୁ ଯାହା ନିୟମ ସେଇ କଥା ହିଁ ମୁଁ ଆପଣଙ୍କୁ କହିଛି। ମୁଁ କିଛି ନୂଆ ଜିନିଷ କହିନି, କିଛି ନୂଆ ଜିନିଷର ଏଠି ନିୟମର ମୁଁ ପ୍ରଚଳନ କରୁନାହିଁ। ଯାହା ନିୟମ ଅଛି ତାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ଆଉ ଏ ନିୟମ ନ ମାନିଲେ ମଧ୍ୟ କିଛି ଲୋକଙ୍କର ଅସୁବିଧା, ମାନିଲେ ମଧ୍ୟ କିଛି ଲୋକଙ୍କର ଅସୁବିଧା। ତ ଆମେ ଯିବୁ ତ କୁଆଡ଼େ ଯିବୁ? ଯେଉଁ ଭଉଣୀ ଏ ପ୍ରଶ୍ନ କରିଥିଲେ ସେ ଲେଖିଥିଲେ କି ସେ ସବୁ ପୂଜା ଭିଡ଼ିଓ ଦେଖନ୍ତି, ତାଙ୍କୁ ସବୁ ପୂଜା ଭିଡ଼ିଓ ଭଲ ଲାଗେ। ତାର ଅର୍ଥ ସେ ଠାକୁର ପୂଜା କରିବାକୁ ଭଲ ପାଆନ୍ତି। ଯଦି ଆପଣ ଠାକୁର ପୂଜା କରିବାକୁ ଭଲ ପାଆନ୍ତି, ତାହେଲେ ଆପଣ ଗରୁଡ଼ ପୁରାଣକୁ ମଧ୍ୟ ମାନୁଥିବେ। ଯେଉଁ ଗରୁଡ଼ ପୁରାଣରେ ଲେଖା ଅଛି କି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିସାରିଲା ପରେ ତାଙ୍କର ଶବଦାହ କିପରି କରାଯିବ, ଶ୍ମଶାନକୁ ଶବ କିପରି ଯିବ, ଶ୍ରାଦ୍ଧ କର୍ମ କିପରି କରାଯିବ, ପିଣ୍ଡଦାନର ବିଧି, ଏସବୁ କିଛି ସେଇ ଗରୁଡ଼ ପୁରାଣରେ ଲେଖା ଅଛି। ଏବଂ ସେସବୁ ଜିନିଷ ଆପଣମାନେ ତ ମାନୁଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା ପରେ ତାଙ୍କ ପାଇଁ 11 ଦିନ ପାଳିବା, ଯେମିତି ଶ୍ରାଦ୍ଧ କର୍ମ କରିବା, ଶବଦାହ କରିବା, ଏସବୁ ସବୁ ଲୋକ ମାନୁଛନ୍ତି ନା ନାହିଁ? ତ ସେଇ ଗରୁଡ଼ ପୁରାଣରେ ହିଁ ବର୍ଣ୍ଣନା କରାଯାଇଛି ମହିଳାମାନଙ୍କର ଋତୁସ୍ରାବ ବିଷୟରେ। ଇନ୍ଦ୍ର କିପରି ପାପ କରିଥିଲେ ଏବଂ ସେ ପାପକୁ କିପରି ଭାବରେ ବଣ୍ଟାଗଲା, କାହାକୁ କାହାକୁ ଦିଆଗଲା, ନାରୀମାନଙ୍କୁ ଦିଆଗଲା ପାପ, ଏବଂ ସେ ପାପ ପାଇଁ ନାରୀମାନେ କିପରି ଭାବରେ ଋତୁମତୀ ହୁଅନ୍ତି ଏବଂ ଋତୁମତୀ ହେବାର ପ୍ରଥମ 3 ଦିନ ନାରୀମାନଙ୍କୁ କ'ଣ କହିକି ସମ୍ବୋଧନ କରାଯାଇଥାଏ ଏବଂ ସେମାନେ ପୂଜା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟ ରହିଛି, ପତି ସେବା ଇତ୍ୟାଦି ଇତ୍ୟାଦି, ସେସବୁ କାମ ପାଇଁ ଅଯୋଗ୍ୟ ଥାଆନ୍ତି ଏବଂ ସେହି ସମୟରେ ସେମାନେ ଅଗ୍ନି ଏବଂ ଜଳକୁ ସ୍ପର୍ଶ କରନ୍ତି ନାହିଁ। ଏସବୁ ତ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ତ ମୁଁ ଆପଣଙ୍କୁ ଅଧିକ କ'ଣ କହିଲି? ଏସବୁ କିଏ ଲେଖିଛନ୍ତି? ଏସବୁ ମୁଁ ଲେଖିଦେଇଛି କି ଆପଣଙ୍କର କହିବା ଅନୁସାରେ ଏସବୁ ବ୍ୟାସଦେବ ଲେଖିଛନ୍ତି। ବ୍ୟାସଦେବ କିଏ? ବ୍ୟାସଦେବ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ବ୍ୟାସଦେବ ଯିଏ ବ୍ୟାସାୟ ବିଷ୍ଣୁ ରୂପାୟ କୁହାଯାଇଛି। ବ୍ୟାସାୟ ବିଷ୍ଣୁ ରୂପାୟ କହିଲେ ଯିଏ ଭଗବାନ ବିଷ୍ଣୁ, ଶ୍ରୀହରି ବିଷ୍ଣୁ, ସିଏ ହିଁ ହେଉଛନ୍ତି ସ୍ୱୟଂ ବ୍ୟାସଦେବ। ବ୍ୟାସଦେବ ଭଗବାନ ବିଷ୍ଣୁଙ୍କର ହିଁ ସ୍ୱରୂପ, ତାଙ୍କରି ନିଜ ରୂପ। ସେ ନିଜେ ହିଁ ଆସିକି ବ୍ୟାସଦେବଙ୍କ ରୂପରେ ପ୍ରକଟ ହୋଇକି ଏସବୁ ଲେଖିଛନ୍ତି। ନଚେତ୍ କୌଣସି ବ୍ୟକ୍ତିର ଏତେ ସାମର୍ଥ୍ୟ ନଥିଲା କି ଯିଏ ଏତେ ପୁରାଣ ଶାସ୍ତ୍ର ଏସବୁ ଲେଖିପାରିବେ। ତ ଆପଣ ଏଠି ଯଦି ଈଶ୍ୱରଙ୍କୁ ମାନୁଛନ୍ତି, ତାହେଲେ ଆପଣ ଭଗବାନ ବିଷ୍ଣୁଙ୍କୁ ନିଶ୍ଚୟ ମାନୁଥିବେ। ଯଦି ଭଗବାନ ବିଷ୍ଣୁଙ୍କୁ ମାନୁଛନ୍ତି, ତାହେଲେ ବ୍ୟାସଦେବଙ୍କୁ ମଧ୍ୟ ମାନୁଥିବେ। ଯଦି ବ୍ୟାସଦେବଙ୍କୁ ମାନୁଥିବେ, ତାହେଲେ ବ୍ୟାସଦେବ ଯେଉଁ ପୁରାଣ ଲେଖିଛନ୍ତି ତାକୁ ମଧ୍ୟ ମାନୁଥିବେ। 18 ପୁରାଣ ଲେଖିଛନ୍ତି, ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ପୁରାଣ ଭିତରେ ହିଁ ଗରୁଡ଼ ପୁରାଣ ଆସୁଛି। ଯଦି ସବୁ ପୁରାଣକୁ ମାନୁଥିବେ, ତାହେଲେ ଗରୁଡ଼ ପୁରାଣକୁ ମଧ୍ୟ ମାନୁଥିବେ। ଏବଂ ସବୁ ପୁରାଣରେ ଲେଖା ଅଛି କି ନାରୀମାନେ 3 ଦିନ ପର୍ଯ୍ୟନ୍ତ କୌଣସି କାମ କରିବେ ନାହିଁ, ଅଗ୍ନି ଜଳକୁ ସ୍ପର୍ଶ କରିବେ ନାହିଁ। 4 ଦିନରେ ସେମାନେ ଶୁଦ୍ଧ ସ୍ନାନ କରିବେ, ପତି ସେବା କରିପାରିବେ। ପତି ସେବା କହିଲେ ପତି ପତ୍ନୀ ସଙ୍ଗ କଥା କୁହାଯାଉଛି, ସେସବୁ କରିପାରିବେ। 5 ଦିନରେ ଶ୍ରାଦ୍ଧ କର୍ମ କରିବେ, 6 ଦିନରେ ଦେବ ପୂଜା କରିବେ, 8 ଦିନରେ ମହାଦେବଙ୍କର ପୂଜା କରିବେ। ଏସବୁ ସ୍ପଷ୍ଟ ବର୍ଣ୍ଣନା କରାଯାଇଛି। ଏସବୁ କୌଣସି ନୂଆ କଥା ନୁହେଁ। ମୁଁ ଆପଣମାନଙ୍କୁ ପ୍ରଥମ ଥର ପାଇଁ କହୁନାହିଁ। ମୁଁ କୌଣସି ପୁରାଣ ଲେଖିନାହିଁ କିମ୍ବା ମୁଁ କୌଣସି ଆଦି ମାନବ ନୁହେଁ ଯେ ବହୁତ ବର୍ଷ ବର୍ଷ ଧରି ଜନ୍ମଗ୍ରହଣ କରିଛି ଆଉ ସମସ୍ତଙ୍କୁ ଏ କଥା ଶିଖେଇଛି, ସେ କଥା ନୁହେଁ। ମୁଁ ବହୁତ ଛୋଟିଆ ମଣିଷଟେ, ଯାହାକି ଯାହା ଗୁରୁଜନମାନେ କହିଯାଇଛନ୍ତି, ଯାହା ଶାସ୍ତ୍ର ପୁରାଣରେ ଅଛି, ସେଇ ସବୁ ଜିନିଷ ବା ଛୋଟିଆ ଜିନିଷ କିଛି ଆପଣଙ୍କ ପାଖରେ ପହଞ୍ଚଉଛି, ମାନେ ନିମିତ୍ତ ମାତ୍ର ଗୋଟେ ଛୋଟିଆ ମଣିଷ। ମୋତେ ମାନେ ପିମ୍ପୁଡ଼ି ଠାରୁ ବି ହୀନ ମଣିଷ ବୋଲି କହିଲେ ମୁଁ ବହୁତ ଖୁସି ହେବି। ତ ସେଇଭଳିଆ ଗୋଟେ ମଣିଷ ମୁଁ। ତେଣୁ ଆପଣଙ୍କୁ କହିଛି, କହିବାରେ ଏତେ ବଡ଼ ଯେ ଆପଣ ଦୋଷ ଲଦୁଛନ୍ତି। ତେଣୁ ଦୋଷ ଲଦିବା ପୂର୍ବରୁ ସବୁବେଳେ ଧ୍ୟାନ ଦେବେ କି ବାସ୍ତବରେ ଏ ବ୍ୟକ୍ତି ଦୋଷୀ ତ, ଦୋଷ ଆ ଉପରେ ଲଦିବା କଥା କି ନାହିଁ। ଯଦି ବିନା ଦୋଷରେ, ଗୋଟେ ନିର୍ଦ୍ଦୋଷ କେବେ ବି ଦଣ୍ଡ ପାଇବା ଉଚିତ ନୁହେଁ। ଆଉ ନିର୍ଦ୍ଦୋଷକୁ ଯଦି ଦଣ୍ଡ ଦେବେ, ତାର ପରିଣାମ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଋତୁସ୍ରାବ ସମୟରେ ଯେହେତୁ ଅଗ୍ନି ଏବଂ ଜଳଙ୍କୁ ଆମେ ସ୍ପର୍ଶ କରିବା ନାହିଁ, ବାରଣ ରହିଛି, 3 ଦିନ ପର୍ଯ୍ୟନ୍ତ ମହିଳାମାନେ ସ୍ନାନ କରନ୍ତି ନାହିଁ। ସେମାନେ ବସି ରୁହନ୍ତି ଗୋଟିଏ ଘରେ ଏବଂ ଯେଉଁ ମୁହୂର୍ତ୍ତରେ ସେମାନଙ୍କର ଋତୁସ୍ରାବ ହେଲା, ସେଇ ମୁହୂର୍ତ୍ତରେ ସେ ଗୋଟେ ଜାଗାରେ ବସି ରୁହନ୍ତି, କାହାକୁ କିଛି ଛୁଆଁଛୁଇଁ କରନ୍ତି ନାହିଁ, ସ୍ନାନ ମଧ୍ୟ କରିନଥାନ୍ତି। ସେମାନେ ଯେଉଁଦିନ ତାଙ୍କର ଚତୁର୍ଥ ଦିନ, ସେଦିନ ସ୍ନାନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି। ଘରେ ଏକୁଟିଆ ମହିଳାମାନେ ଅଛନ୍ତି, ସେମାନେ ସ୍ନାନ କରୁଛନ୍ତି, ଅଗ୍ନି ଜଳ ସବୁ ସ୍ପର୍ଶ କରିକି ରୋଷେଇ ମଧ୍ୟ କରୁଛନ୍ତି। ଏଥିପାଇଁ ପ୍ରତିକାର ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ଋଷି ପଞ୍ଚମୀର ପୂଜା ମହିଳାମାନେ କରନ୍ତି। ମା ଲକ୍ଷ୍ମୀ ନିଜେ ମଧ୍ୟ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ନିଜେ ମଧ୍ୟ ଋଷି ପଞ୍ଚମୀର ବ୍ରତ କରିଥାନ୍ତି। ତ ଯଦି ଦେବାଦେବୀ ନିଜେ ଋଷି ପଞ୍ଚମୀର ବ୍ରତ କରୁଛନ୍ତି, ମଣିଷମାନେ ବି କରୁଛନ୍ତି। ମୁଁ ନିଜେ ମଧ୍ୟ ଋଷି ପଞ୍ଚମୀର ବ୍ରତ କରେ। ଚ୍ୟାନେଲରେ ମଧ୍ୟ ଭିଡ଼ିଓ ରହିଛି। ଋଷି ପଞ୍ଚମୀ ବ୍ରତ କଲେ ଆମକୁ ଯେଉଁ ଦୋଷ ଲାଗିଥିବ, ପାପ ଲାଗିଥିବ, ଆମେ ଋତୁସ୍ରାବ ସମୟରେ ଅଗ୍ନି ଜଳକୁ ସ୍ପର୍ଶ କରିଲେ, ଘରେ କାମ କଲେ, ସମସ୍ତଙ୍କୁ ଛୁଇଁଲେ, ପୁରୁଷମାନଙ୍କୁ, ଯେଉଁମାନେ ଅବିବାହିତ ପୁରୁଷ, ଏହା ମଧ୍ୟ ବିଶ୍ୱାସ ରହିଛି କି ସେମାନଙ୍କୁ ଯଦି ଜଣେ ମହିଳା ଋତୁସ୍ରାବ ତାଙ୍କର ଚାଲିଥିବ, 3 ଦିନ ଭିତରେ ସେମାନେ ସ୍ପର୍ଶ ବି କରିବେ, ତାହେଲେ ତାଙ୍କର ପୌରୁଷତ୍ୱ ନଷ୍ଟ ହେଇଯାଏ, ସେମାନେ ପୁରୁଷ ହେଇକି ରୁହନ୍ତି ନାହିଁ। ଏମିତି ବି ମଧ୍ୟ ବିଶ୍ୱାସ ରହିଛି। ତ ଯାହା ବି ହେଉ, ଆମେ ଯାହା ବି ପାପ କରିଥିବା, ସେଥିପାଇଁ ଆମର ଶାସ୍ତ୍ରରେ କିଛି ବାଟ ଅଛି। ସେ ବାଟ ହେଉଛି ଋଷି ପଞ୍ଚମୀ ବ୍ରତ। ତେଣୁ ଆପଣଙ୍କର ଏଠି ଯେଉଁ ପ୍ରଶ୍ନ ରହିଥିଲା କି ରାକ୍ଷୀ ପୂର୍ଣ୍ଣିମା ସମୟରେ ରାକ୍ଷୀ ବାନ୍ଧିବା କଥା, ରାକ୍ଷୀ ବାନ୍ଧିବା ସମୟରେ ଆମେ ଯେଉଁ ରାକ୍ଷୀକୁ ସ୍ପର୍ଶ କରିବା ଏବଂ ଅଗ୍ନି ଗୋଟେ ଦୀପ ଜଳିଥାଏ, ଆମେ ଭାଇମାନଙ୍କର ଆଳତି କରିକି ତାଙ୍କୁ ରାକ୍ଷୀ ବାନ୍ଧି ଦେଇଥାଏ। ରକ୍ଷାବନ୍ଧନ ସେ ଭାଇଙ୍କର ରକ୍ଷା ପାଇଁ ଏବଂ ସେ ରାକ୍ଷୀ ଠାକୁରଙ୍କୁ ଅର୍ପଣ ହେଇକି ଆସିଥାଏ। ତାଙ୍କ ମଥାରେ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଆମେ ଲଗେଇ ଦେଇଥାଏ, ଅକ୍ଷତ ଇତ୍ୟାଦି ଲଗେଇ ଦେଇଥାଏ। ତାଙ୍କ ମଥା ଉପରେ ଟିକେ ଅକ୍ଷତ ପକାଇ ଦେଇଥାଏ, ଦୁବ ଚାଉଳ ଟିକେ ପକାଇଦେଲେ ତାଙ୍କର ଶରୀରର ଆରୋଗ୍ୟ କାମନା କରି ତାଙ୍କର ମଙ୍ଗଳ ମନାସିକି ଭଉଣୀ ରାକ୍ଷୀ ବାନ୍ଧି ଦେଇଥାଏ। ଇଏ ସବୁ ଜିନିଷ ପୂଜା ଜିନିଷ, ଯାହା ସବୁ ମୁଁ ଆପଣଙ୍କୁ କହିଲି, ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ଦୀପ, ଏସବୁ କିଛି। ତ ଋତୁସ୍ରାବ ସମୟରେ ଠାକୁରଙ୍କର ଜିନିଷ, କୌଣସି ଜିନିଷ, ପୂଜା ଜିନିଷ ଇତ୍ୟାଦି ଏସବୁକୁ ଛୁଇଁବା ବାରଣ କରାଯାଇଥାଏ। ତେଣୁ ଏସବୁ ଛୁଇଁକି ଜଣେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଇଏ ହେଉଛି ଶାସ୍ତ୍ରୀୟ ମାନ୍ୟତା। ଇଏ କେଉଁ ଆଦିମ ଯୁଗର ନୀତି ନିୟମ, ଏସବୁ ମୁଁ କହୁନି। ଆପଣମାନେ ଯେଉଁ ଭଉଣୀ ଲେଖିଥିଲେ, ମୁଁ ତାଙ୍କ କଥା ପର୍ଟିକୁଲାର କହୁଛି। ଯେଉଁ ଭଳିଆ କହୁଛନ୍ତି କି ଆପଣ ଏସବୁ କହୁଛନ୍ତି, ମୁଁ ଏସବୁ କିଛି ବି କହୁନି। ଆପଣ ଯାହାକୁ ପଚାରିବେ, ସମସ୍ତେ ଓଡ଼ିଶା ସାରା ସମସ୍ତେ ଆପଣଙ୍କୁ ଏଇ କଥା ହିଁ କହିବେ। ବହୁତ ସାଧୁ ସନ୍ଥ ଭଲ ଭାବରେ ବୁଝାନ୍ତି ବର୍ତ୍ତମାନ ଯୁଗର ପିଲାମାନଙ୍କୁ। ବିଜ୍ଞାନ ଉପରେ ସେମାନେ ବିଶ୍ୱାସ କରୁଛନ୍ତି, ତେଣୁ ବିଜ୍ଞାନ କଥାକୁ ନେଇକି ହିଁ ବୁଝାନ୍ତି କି ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି କି ନିଜ ଶରୀରରୁ ଯେତେବେଳେ ଅପରିଷ୍କାର ବ୍ଲଡ଼ ବାହାରୁଛି, ସେତେବେଳେ ଆମେ ଟିକେ ସାଇଡ଼୍ ହେଇକି ରହିବା, ଅନ୍ୟମାନଙ୍କ ସହିତ ମିଶିବା ନାହିଁ, କିଛି ଛୁଆଁଛୁଇଁ କରିବା ନାହିଁ। ତ ଏସବୁ ବହୁତ ଭଲ ଭାବରେ ବୁଝେଇକି କୁହନ୍ତି। ତା ସତ୍ତ୍ୱେ ମଧ୍ୟ ବାରମ୍ବାର ବାରମ୍ବାର ଏଇ ପ୍ରଶ୍ନ, ବହୁତ ଲୋକ ଏଇ ପ୍ରଶ୍ନ ପଚାରୁଛନ୍ତି। ମୁଁ ଏତିକି କଥା କହିବାକୁ ଚାହେଁ କି ଯେଉଁ ମହିଳାମାନେ ଏସବୁ ନିୟମକୁ ମାନିବାକୁ ଚାହୁଁନାହାନ୍ତି, ଋତୁସ୍ରାବ ସମୟରେ ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନେ ପୂଜା କରନ୍ତୁ, ନିଜ ଠାକୁର ଘରେ ପୂଜା କରନ୍ତୁ, ମନ୍ଦିର ଯାଆନ୍ତୁ, ଅଗ୍ନି ଜଳ ସ୍ପର୍ଶ କରନ୍ତୁ, ସବୁ କାମ କରନ୍ତୁ, କିଛି ଅସୁବିଧା ନାହିଁ। ମୋର ବାରଣ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ବିଲକୁଲ ବାରଣ କରିବି ନାହିଁ। ଯିଏ ଯାହା କର୍ମ କରିବ, ତାର କର୍ମର ଫଳ ତା ପାଇଁ ରଖାଯାଇଥିବ। ତେଣୁ ମୁଁ ବାରଣ କରିବାକୁ କିଏ? ଆପଣ ସବୁ କରିପାରିବେ, ରାକ୍ଷୀ ବାନ୍ଧିପାରିବେ, ମନ୍ଦିର ଯାଇପାରିବେ, ନିଜ ଠାକୁର ଘରେ ମଧ୍ୟ ପୂଜା କରିପାରିବେ। ଠାକୁର ଘର ଆପଣଙ୍କର, ଆପଣ ଛୁଇଁବେ, ଆପଣଙ୍କର ଇଚ୍ଛା, ଆପଣ ଛୁଅନ୍ତୁ, ମନ୍ଦିର ଯାଆନ୍ତୁ, ଆପଣ ପୂଜା କରନ୍ତୁ। ଆମେ ଯଦି ଆପଣଙ୍କୁ ନିୟମ କହିଲେ ସେ ନିୟମ ଆପଣଙ୍କୁ ଖରାପ ଲାଗୁଛି, ବୋଝ ଲାଗୁଛି ଏବଂ ଦୋଷ ଆମ ଉପରେ ଲଦା ଯାଉଛି କି ଆମେ ଶାସ୍ତ୍ର ପୁରାଣ ସବୁ ଲେଖିଦେଲୁ, ତିଆରି କରିଦେଲୁ। ନା ନା, ଏତେ ବଡ଼ ଲୋକ ନୁହଁ, ବହୁତ ଛୋଟିଆ ଲୋକ, ପିମ୍ପୁଡ଼ି ଠାରୁ ବି ହୀନ ଲୋକ ମୁଁ। ତେଣୁ ଶାସ୍ତ୍ର ପୁରାଣ କିଏ, ମୁଁ କିଏ, ମୁଁ ତା ଲେଖିବି ଶାସ୍ତ୍ର ପୁରାଣ? ତେଣୁ କିଛି ବି ମୁଁ ଲେଖିନି। ତେଣୁ ମୋର କୌଣସି ବାରଣ କରିବାର ନାହିଁ। ଯଦି ଆପଣଙ୍କୁ ଭୁଲ ଲାଗୁଛି ଏସବୁ ନିୟମ, ତାହେଲେ ଋତୁସ୍ରାବ ସମୟରେ ଆପଣମାନେ ରାକ୍ଷୀ ବାନ୍ଧନ୍ତୁ, ମନ୍ଦିର ଯାଆନ୍ତୁ, ଘରେ ପୂଜା କରନ୍ତୁ, ସବୁ ଆପଣ କରନ୍ତୁ। ମୁଁ ଆପଣଙ୍କୁ ବିଲକୁଲ ବାରଣ କରିବି ନାହିଁ।
ଆହୁରି ଗୋଟିଏ ପ୍ରଶ୍ନ ଥିଲା କି କେଉଁ ପଞ୍ଜିକାରୁ ଏସବୁ କଥା ମୁଁ ଆପଣମାନଙ୍କୁ କହୁଛି। ଓଡ଼ିଶା କୋହେନୂର ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକା, ଏଇ ଦୁଇଟି ପଞ୍ଜିକା ମୋ ପାଖରେ ଅଛି ବର୍ତ୍ତମାନ। ତ ସେଇଥିରୁ ହିଁ ମୁଁ ଆପଣଙ୍କୁ ତିଥି, ବାର, ବ୍ରତ ଏସବୁ କିଛି କହିଥାଏ। ଓଡ଼ିଶାର କେତେକ ସ୍ଥାନରେ ଅଗଷ୍ଟ 30 ତାରିଖ ବୁଧବାର ଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯିବ। କେତେକ ସ୍ଥାନରେ ଅଗଷ୍ଟ 31 ତାରିଖ ଗୁରୁବାର ଦିନ ମଧ୍ୟ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି। ତ ଆପଣଙ୍କର ପ୍ରଶ୍ନ ଥିଲା କି 30 ତାରିଖରେ ରକ୍ଷାବନ୍ଧନ ନା 31 ତାରିଖରେ ରକ୍ଷାବନ୍ଧନ? ଏହି ଦୁଇଟି ପଞ୍ଜିକା ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମେ ପ୍ରଥମେ ଓଡ଼ିଶା କୋହିନୂର ପଞ୍ଜିକା କଥା କହିବା, ତାହେଲେ ଓଡ଼ିଶା କୋହିନୂର ପଞ୍ଜିକାରେ କେବଳ ଅଗଷ୍ଟ 30 ତାରିଖ ଦିନ ସବୁକିଛି ଲେଖା ଅଛି। ଗହ୍ମା ପର୍ବ, ଶ୍ରୀ ବଳଭଦ୍ରଙ୍କର ଜନ୍ମ, ରକ୍ଷାବନ୍ଧନ ସବୁକିଛି ସେଇ ଗୋଟିଏ ଦିନ। ପୂର୍ଣ୍ଣିମା ଦିନକୁ ଆଉ କିଛି ବି ନାହିଁ। ଯଦି ଅସଲି ଖଡ଼ିରତ୍ନ ପଞ୍ଜିକା କଥା କହିବା, ତାହେଲେ ଅଗଷ୍ଟ 30 ତାରିଖ ଯେଉଁଦିନ ବୁଧବାର, ସେଦିନ ଶ୍ରୀ ବଳଭଦ୍ର ଜନ୍ମ, ରକ୍ଷାବନ୍ଧନ ଲେଖା ଅଛି ଏବଂ ସେହି ଦିନ ହିଁ ରାକ୍ଷୀ ବାନ୍ଧିବା ପାଇଁ ଯେଉଁ ମନ୍ତ୍ରଟି ଅଛି ସେହି ଦିନ ହିଁ ରହିଛି। ଏବଂ ସେଦିନ କୁଳପୁରୋହିତମାନେ ଯେମିତିକି ପଇତା ଅର୍ପଣ କରିଥାନ୍ତି, ଯାହା ସବୁ ନୀତି ନିୟମ, ଯେମିତିକି ଗୋମାତାଙ୍କର ପୂଜା, ପିଠାପଣା, ଏସବୁ କିଛି ସେହି ଦିନ ହିଁ କରାଯିବ ଅଗଷ୍ଟ 30 ତାରିଖ। ଅଗଷ୍ଟ 31 ତାରିଖ ଦିନ କିନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକାରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଏସବୁ କିଛି ଲେଖା ଅଛି। ତ କେଉଁ ପଞ୍ଜିକାରେ କ'ଣ କ'ଣ ସବୁ ଭିନ୍ନ ଭିନ୍ନ ଜିନିଷ ଦେଇଛି। ତ ବହୁତ ଲୋକ ଏମିତି ବି ଲେଖନ୍ତି କି ଆମ ଏରିଆରେ ବା ଆମ ଆଡ଼େ ଏମିତି ହୁଏ। ତ ଏଇ ଜିନିଷଟା ଆମର ଓଡ଼ିଶାରେ ରହିଛି କି ଆମ ଆଡ଼େ, ତ ଯାହା ଆଡ଼େ ଯେମିତି ତ ସେମିତି ସେମାନେ କରିପାରିବେ। ଯଦି ମୋତେ ଆପଣ ବ୍ୟକ୍ତିଗତ ଭାବରେ ପ୍ରଶ୍ନ କରିବେ, ତାହେଲେ ଆମ କୁଳ ପୁରୋହିତଙ୍କ ଅନୁସାରେ ଆମେ ଅଗଷ୍ଟ 30 ତାରିଖ ଦିନ ପାଳନ କରିବୁ। ପଞ୍ଜିକାକୁ ଛାଡ଼ିଦେଲେ ଯଦି ଆପଣଙ୍କ ପାଖରେ ଯେଉଁ ଓଡ଼ିଆ କ୍ୟାଲେଣ୍ଡର ରହିଛି ସେଥିରେ କିଛି ଲେଖା ଅଛି, ତା ଅନୁସାରେ ମଧ୍ୟ ଆପଣ ରାକ୍ଷୀ ବାନ୍ଧିପାରିବେ। କେତେକ ଓଡ଼ିଆ କ୍ୟାଲେଣ୍ଡରରେ ମଧ୍ୟ 2 ଦିନ ରାକ୍ଷୀ ମାନେ ରକ୍ଷାବନ୍ଧନ ଲେଖା ଅଛି, ଯେମିତିକି ଅଗଷ୍ଟ 30 ଏବଂ 31। ତ ସେଥିପାଇଁ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି। କେତେକ ଏରିଆରେ କିଛି ଶୁଣାଯାଉଛି କି କିଛି ଖରାପ ରହିଛି 30 ତାରିଖରେ, ତ ସେଥିପାଇଁ 31ରେ ବନ୍ଧାଯାଉଛି। ଆହୁରି କିଛି ଲୋକଙ୍କର ଯୁକ୍ତି କି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ତ ପୂର୍ଣ୍ଣିମା ତା ନାଁ ସହିତ ଲାଗିଛି, ତ ପୂର୍ଣ୍ଣିମା ଦିନ ହିଁ ବନ୍ଧାଯିବ। ତ ଯାହାକୁ ଯେମିତି ଠିକ୍ ଲାଗୁଛି ସେମିତି କରନ୍ତୁ, କାହିଁକିନା କିଛି ଜିନିଷ ଅଛି ଯାହା ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଲି କି ସମସ୍ତେ କୁହନ୍ତି କି ଆମ ଆଡ଼େ ଏମିତି ହେଉଛି ବା ଆମ ଏରିଆରେ ଏମିତି ହେଉଛି। ତ ସେମିତି ଆମେ ଯଦି କାହାକୁ କୌଣସି ନିଷ୍ପତ୍ତି ଶୁଣେଇ ଦେବା, ତାହେଲେ ତାଙ୍କୁ ଖରାପ ଲାଗିବ, ତାଙ୍କର ଭାବନା ଆଘାତ ହେବ କି ଆମ ଏରିଆରେ ଏମିତି ହେଉଛି, କିନ୍ତୁ ଇଏ ଆମକୁ କହୁଛନ୍ତି ଏମିତି କରିବା ପାଇଁ। ତ ସେମିତି କରିକି କିଛି ଭୁଲ କରିବା ପାଇଁ ମୁଁ ଚାହେଁନି। ତ ଆମ ଆଡ଼େ ଯେମିତି ହେଉଛି ସେମିତି ମୁଁ ଆପଣଙ୍କୁ କହିଛି। ଆମ ଆଡ଼େ ଅଗଷ୍ଟ 30ରେ ହେଉଛି। ଆମ କୂଳ ପୁରୋହିତ ଅଛନ୍ତି, ତ ସିଏ କହିଲେ କି ଆମର ଅଗଷ୍ଟ 30ରେ ସେ ପଇତା ପ୍ରଦାନ କରିବେ ଏବଂ ଯେମିତି ଯାହା ବଳଭଦ୍ରଙ୍କର ଜନ୍ମଦିନ, ଗୋମାତାଙ୍କର ପୂଜା ଇତ୍ୟାଦି ଇତ୍ୟାଦି, ଘର ଠାକୁର ରାକ୍ଷୀ ପିନ୍ଧିବେ ଏବଂ ଛୁଆମାନେ ମଧ୍ୟ ରାକ୍ଷୀ ପିନ୍ଧିବେ। ଏସବୁ କିଛି ଆମର ଅଗଷ୍ଟ 30 ତାରିଖ ଦିନ ସମ୍ପନ୍ନ ହେବ। ଯେଉଁମାନେ ଅଗଷ୍ଟ 30 ତାରିଖ ଦିନ ରକ୍ଷାବନ୍ଧନ ପର୍ବ ପାଳନ କରିବେ, ସେମାନଙ୍କ ପାଇଁ ଗୋଟିଏ କଥା କହିଦେଉଛି। ସେଦିନ ଚତୁର୍ଦ୍ଦଶୀ, ସେଦିନ ବିରି ଜାତୀୟ ଜିନିଷ ଖିଆଯିବ ନାହିଁ, ବିରି ଚାଉଳର ପିଠା ଖିଆଯିବ ନାହିଁ। ସୁଜିରେ ଆପଣ ଯେମିତି ଛଣା ପିଠା ବା ସିଝା ମଣ୍ଡା ଯାହା ବି ଇତ୍ୟାଦି କରୁଥିବେ, ସୁଜିରେ ତିଆରି କରିକି ଖାଇପାରିବେ। ଚତୁର୍ଦ୍ଦଶୀରେ ବିରି ଖାଇବା ନିଷେଧ ଥାଏ। ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ରହିଥାଏ କି ସେଦିନ କୂଳ ପୁରୋହିତ କାହିଁକି ପଇତା ଦେଇଥାନ୍ତି, ପଇତା କାହିଁକି ପିନ୍ଧାଯାଏ, କ'ଣ ରହିଛି କାରଣ, ଗହ୍ମା ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କାହିଁକି କୁହାଯାଏ। ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ ସେଇ ପୁରୁଣା ଭିଡ଼ିଓରେ, ଯେଉଁଥିରେ କି ଏସବୁ ବିଷୟରେ ମୁଁ କହିଛି। ସେଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ଏବଂ ଯେଉଁମାନଙ୍କୁ ଦରକାର ସେ ଭିଡ଼ିଓର ଲିଙ୍କ୍, ସେମାନେ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।